ଆଗଚ୍ଛନ୍ତୁ ଜଗନ୍ନାଥ ସର୍ବବ୍ୟାପକ ଚିନ୍ତିୟಂ ଗୃହାଣ ମମ ପୂଜାୟାଂ ମମ ମାନସ ନିର୍ମଳ, ମମ ମାନସ ନିର୍ମଳ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନ ଦୁଇ ପଦ ପାବନ ନାମ। ପ୍ରଣବ ପୁରୁଷ ତମ ନୀଳାଦ୍ରି ମୋହନ, ଓଙ୍କାର ଅକ୍ଷର ବ୍ରହ୍ମ ନିତ୍ୟ ସନାତନ।
ଜୟ ଜଗନ୍ନାଥ ଜୟ ଶ୍ରୀରଙ୍ଗାଧର, ତୁମ ପାଦ ପଦ୍ମ ତଳେ କୋଟି ନମସ୍କାର।
କ୍ଷରାତ୍ମକ ଶୁଭ୍ର ଜ୍ୟୋତି ପ୍ରଭୁ ବଳଦେବ, ଅକାର ରୂପରେ ସ୍ୱୟଂ ରେବତୀ ବଲ୍ଲଭ।
ଜୟ ଜଗନ୍ନାଥ ଜୟ ଶ୍ରୀରଙ୍ଗାଧର,
ଜୟ ହୋ।
ପାଦ ପଦ୍ମ ତଳେ କୋଟି ନମସ୍କାର।
ଅକ୍ଷର ସୋନାବ ସୁଭଦ୍ରିକା ଯୋଗ ମାୟା, ଉକାର ରୂପେ ବିସ୍ତାର କରିଛନ୍ତି କାୟା।
ଜୟ ଜଗନ୍ନାଥ ଜୟ ଶ୍ରୀରଙ୍ଗାଧର, ତୁମ୍ଭ ପାଦ ପଦ୍ମ ତଳେ କୋଟି ନମସ୍କାର।
ଜୟ ଜଗନ୍ନାଥ। ବୋଲ ଭକ୍ତବତ୍ସଲ ଭଗବାନ କି। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ସଜ୍ଜନ ବୃନ୍ଦ, ଦୋଳ ବେଦୀରେ ଦୋଳ ପୂର୍ଣ୍ଣମୀରେ ରାଧାକୃଷ୍ଣଙ୍କୁ ଦର୍ଶନ କରାଯାଏ। ଦୋଳଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ। ଏବଂ ବୈଶାଖ ମାସରେ ଯେଉଁ ଚାପରେ କ'ଣ କରୁଛନ୍ତି ମଧୁସୂଦନଙ୍କୁ ଦର୍ଶନ, ଏବଂ ଏ ଆଷାଢ଼ ମାସରେ ଦାରୁ ବ୍ରହ୍ମକୁ ଏ ରଥରେ ଦର୍ଶନ କଲେ ଜୀବ ଜନ୍ମ ମରଣ ରୂପ ଚକ୍ରରୁ ଉଦ୍ଧାର ହେଇଯାଏ। ତେଣୁ ଏ ଭକ୍ତ ଭଗବାନଙ୍କର ମିଳନ ଯାତ୍ରା ହେଉଛି ଘୋଷଯାତ୍ରା, ମାନବ ମାଧବର ମିଳନ ଯାତ୍ରା ହେଉଛି ଘୋଷଯାତ୍ରା, ଜୀବ ଶିବର ମିଳନ ଯାତ୍ରା ହେଉଛି ଘୋଷଯାତ୍ରା, ଆଉ ପାରିବାରିକ ସମ୍ପର୍କର ଯାତ୍ରା ହେଉଛି ଘୋଷଯାତ୍ରା, ମାନବବାଦର ଯାତ୍ରା ହେଉଛି ଘୋଷଯାତ୍ରା। ଆପଣମାନେ ଚିନ୍ତା କରିବେ, ଏ ପାରିବାରିକ ଯାତ୍ରା କ'ଣ ନା ସଙ୍ଗରେ ଭାଇ ଭଉଣୀକୁ ନେଇ ଯାତ୍ରା। ଏ ସମସ୍ତ ଠାକୁରମାନେ ମନ୍ଦିର ଭିତରେ ରହି ଲୀଳା ରଚନା କଲା ଭଳି ଏଇ ଦାରୁ ବ୍ରହ୍ମ ସେମିତି ନାହିଁ। ଯେଉଁ ଭକ୍ତମାନେ ତାଙ୍କରି ପାଖକୁ ଯାଇପାରି ନାହାନ୍ତି, ତାଙ୍କ ସହିତ ଅଙ୍ଗସଙ୍ଗ ଲାଭ କରିବା ପାଇଁ, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଦାରୁ ବ୍ରହ୍ମ ସେ ଯାଇ ଭକ୍ତମାନଙ୍କ ପାଖରେ ପହଞ୍ଚି ଯାଇ ତାର ବିଚିତ୍ର ଲୀଳାକୁ ସଂଗଠିତ କରିଥାଏ। ତ ମାନବବାଦର ଯାତ୍ରା କ'ଣ ନା ଜଗନ୍ନାଥ ହେଉଛନ୍ତି ଗ୍ରହାଧିପତି। ଏ ସମସ୍ତ ନବଗ୍ରହର ଅଧିପତି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କର ନାସା ହେଉଛି ଯେ କି ମଙ୍ଗଳ, ତାଙ୍କର ପାଟି ହେଉଛି କ'ଣ ବୁଧ, ତାଙ୍କର ଚିତା ହେଉଛନ୍ତି କି ନା ବୃହସ୍ପତି, ତାଙ୍କର ନେତ୍ର ଦୁଇଟି ହେଉଛନ୍ତି ସୂର୍ଯ୍ୟ ଓ ଚନ୍ଦ୍ର, ଏବଂ ତାଙ୍କର ବୈଟି ଚିତା ହେଉଛି ଯେ ରାହୁ, ଏ ଗଳା ଦେଶ ହେଉଛନ୍ତି ଶନି, ଉଦର ହେଉଛନ୍ତି କେତୁ, ବାହୁ ଦୁଇଟି ହେଉଛି ସୃଷ୍ଟି ଏବଂ ପ୍ରଳୟ। ଏଇଭଳି ଭାବରେ ନବଗ୍ରହର ଅଧିପତି ହେଉଛନ୍ତି କିଏ? ଦାରୁ ବ୍ରହ୍ମ ଅଚଳ ମହାମେରୁ। ସେଇ ଜଗନ୍ନାଥ ମହାପ୍ରଭୁ ମାନବବାଦର ଯାତ୍ରାକୁ ପ୍ରତିଷ୍ଠା କରିବା ପାଇଁ, ଭକ୍ତ ଭଗବାନଙ୍କର ମିଳନ ଯାତ୍ରାକୁ ପ୍ରତିଷ୍ଠା କରିବା ପାଇଁ ସେ କ'ଣ କରୁଛନ୍ତି? ଗୋଟିଏ ଘୋଷଯାତ୍ରା ବ୍ୟବସ୍ଥା କରିଥାନ୍ତି। ଅଣସର କାର୍ଯ୍ୟକ୍ରମ ସରିଯାଏ, ପ୍ରତିପଦା ଦିନ ଭଗବାନ ନବଯୌବନ ଦର୍ଶନ କରନ୍ତି ଏବଂ ନବଯୌବନ ଦର୍ଶନ ଜଗତକୁ ଦର୍ଶନ କରନ୍ତି, ଜଗତର ଭକ୍ତମାନେ ତାଙ୍କୁ ଦର୍ଶନ କରିଥାନ୍ତି। ସେଇଦିନ ତିନି ବାଡ଼ରୁ ଆଜ୍ଞାମାଳ ଆସିଯାଏ, ରଥ ତିନୋଟିରେ ଲାଗିଯାଏ, ଯାହାଫଳରେ ରଥ ଗୁଡ଼ିକ ରଥ ଖଳାରୁ ଯାଇ ଶ୍ରୀମନ୍ଦିର ନିକଟରେ ରହିଥାଏ। ପୁଣି ତିନୋଟି ସିଂହାସନରୁ ତିନୋଟି ଆଜ୍ଞାମାଳ ଆସେ ତିନି ବାଡ଼ରୁ, ଯାହାଫଳରେ ପତିତ ପାବନ ବାନା ଗୁଡ଼ିକରେ ଲାଗିଥାଏ ତିନି ରଥରେ। ଏବଂ ଦ୍ୱିତୀୟ ଦିନ ସକାଳୁ ଭଗବାନଙ୍କର ମଙ୍ଗଳ ଆଳତୀ ହୁଏ, ତଡ଼ପ ଲାଗି ହୁଏ, ରୋଷ ହୋମ ହୁଏ, ସୂର୍ଯ୍ୟ ପୂଜା ହୁଏ ଏବଂ କ'ଣ କରିଥାଏ, ମଇଲମ ହୋଇଥାଏ ଇତ୍ୟାଦି ପ୍ରାୟତରେ ବଲ୍ଲଭ ହୋଇଥାଏ। ସମସ୍ତ କାର୍ଯ୍ୟକ୍ରମ ପରେ ଭଗବାନ କ'ଣ କରନ୍ତି ନା ବୀରବେଶରେ ସଜ୍ଜିତ ହୋଇଯାଆନ୍ତି। ବୀରବେଶରେ ସାଜସଜା ହେଇ ବାହାରନ୍ତି କେଉଁଠିକି ନା ଭକ୍ତମାନଙ୍କ ପାଖକୁ ଯିବା ପାଇଁ। ତାହେଲେ ଭକ୍ତମାନଙ୍କ ପାଖକୁ ଯିବା ପାଇଁ ହେଲେ କ'ଣ ହେଉଛି ନା ରାଘବ ଦାସ ମଠରୁ ଆସିଥିବା, ରଘୁଅର୍ଘିତ ମଠରୁ ଆସିଥିବା ଟାହିଆକୁ ପିନ୍ଧି ଏବଂ ସେନାପଟା ଲାଗି ହୋଇ ବୀରବେଶରେ ସଜ୍ଜିତ ହୋଇଥାନ୍ତି। ତାହେଲେ ଏ ଯାତ୍ରା କେଉଁ ଦିନ ଠାରୁ ବ୍ୟବସ୍ଥା ହେଇଥାଏ? ମାଘ ମାସ ଶ୍ରୀପଞ୍ଚମୀ ଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳା ଆସେ ଏବଂ ବଳିଆର ଭୋଜଙ୍କର ଆଜ୍ଞାମାଳା ଆସେ, ସୁଭଦ୍ରା ମାଙ୍କର ଆଜ୍ଞାମାଳା ଆସେ, ରଥ କାଠ ଗୁଡ଼ିକୁ ପୂଜା ହେଇଥାଏ। ପୁଣି ବୈଶାଖ ମାସ ଅକ୍ଷୟ ତୃତୀୟ ଠାରୁ ଏଇ ରଥ କାର୍ଯ୍ୟକ୍ରମ ଚାଲେ। ଆଚ୍ଛା, ରଥ ଗୁଡ଼ିକ ବଡ଼ ବିଚିତ୍ର ହେଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ଏ ଯେଉଁ ନନ୍ଦିଘୋଷ ରଥ, ଏ ସେଇ ନନ୍ଦିଘୋଷ ରଥରେ 16ଟି ଚକ ଥାଏ। ସେଇ ଚକ ଗୁଡ଼ିକର ପୁରା ଏଥିରେ ମାପ ହେଉଛି 7 ହାତ ଏବଂ ରଥଟି ହେଉଛି ପୁରା ଏଥିରେ 23 ହାତ। ଯେଉଁ 16ଟି ଚକ ଲାଗିଥାଏ, ଏ 16ଟି 1600 ବେଠିଆ ତାକୁ ଟାଣନ୍ତି। ଏଠି ରଥ ହେଉଛି କ'ଣ? ଜୀବ। ଏବଂ ରଥ ହେଉଛି ପୁରା ଏଥିରେ ଜୀବ ହେଲେ ରଥୀ ହେଉଛନ୍ତି କିଏ ନା ପରମାତ୍ମା। ଏଠି ଜୀବ ପରମର ମିଳନ ହେଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଚିତ୍ର ରଥ, ସେଇ ରଥର ରକ୍ଷକ ହେଉଛନ୍ତି କିଏ ନା ଦେବରାଜ ଇନ୍ଦ୍ର। ରଥର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କିଏ ନା ବିମଳା ଏବଂ ରଥର ସାରଥୀ କିଏ ନା ଦାରୁକୀ। ତାହେଲେ ଏଇ ଯେଉଁ ପୁରା ଥରେ ମଦନ ମୋହନ ସେଇ ଯେଉଁ ଦେବତା ରହନ୍ତି ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ, ଏ ରଥରେ ଲାଗିଥାଏ 240 ଫୁଟିଆ ଦଉଡ଼ି ଏବଂ ତାକୁ 1600 ବେଠିଆ ଏବଂ ଭକ୍ତମାନେ ଟାଣନ୍ତି। ଭଗବାନ ରଥ ଉପରେ ଉପବେଶନ କଲେ। ତାହେଲେ ଧ୍ୟାନ ଦିଅନ୍ତୁ, ଦେଖାଗଲା ଯେ ବଳିଆର ଭୁଜଙ୍କର ଯେଉଁ ବିଚିତ୍ର ରଥ, ସେଇ ରଥରେ 14ଟି ଚକ, ଯେ ତାରକ, ପାରକ ଏବଂ କାରକ, ଏଭଳି ଭାବରେ ତିନିଟି ପର୍ଯ୍ୟାୟରେ ଯେଉଁ 14ଟି ଚକ, ଏଇ ରଥର ଉଚ୍ଚତା ହେଲା କ'ଣ ନା 22 ହାତ। ଏବଂ ଧ୍ୟାନ ଦିଅନ୍ତୁ, ୟାର ଚକା ଗୁଡ଼ିକ ମଧ୍ୟ 7 ହାତ ପୁରା ଥରେ ତାର ଗୋଲେଇ। ଏଇ ଯେଉଁ ରଥ, ଏଇ ଯେଉଁ ରଥର ପୁରା ଥରେ ଦେବୀ ହେଉଛନ୍ତି କିଏ ନା ଦୁର୍ଗା ଏବଂ ଏଇ ରଥର ସାରଥୀ ହେଉଛନ୍ତି କିଏ ନା ମାତଳି। ପୁଣି ଧ୍ୟାନ ଦିଅନ୍ତୁ, ଏ ବିଚିତ୍ର ରଥ ପାଇଁ ମଧ୍ୟ 240 ଫୁଟିଆ ଦଉଡ଼ି ଲାଗିଥାଏ, 1400 ବେଠିଆକୁ କ'ଣ କରନ୍ତି? ଟାଣନ୍ତି। ଏଣେ ଯେଉଁ ରଥ ହେଉଛି ଦେବଦଳନ ରଥ, ଦେବଦଳନ ରଥରେ 12ଟି ଚକ ଲାଗିଥାଏ। ବୋଲ ଭକ୍ତ ଭଗବାନ କି। ଏ 12ଟି ଚକ ବର୍ଷର 12 ମାସକୁ ବୁଝେଇଥାଏ ଏବଂ ଏଇଥିରେ ମଧ୍ୟ କ'ଣ ଯଦି 1200 ବେଠିଆ ଟାଣନ୍ତି। ଏଇ ରଥର କ'ଣ ହେଉଛନ୍ତି ସାରଥୀ ହେଉଛନ୍ତି ନିଜେ ଅର୍ଜୁନ ଏବଂ ଏଇ ରଥର ଦେବୀ ହେଉଛନ୍ତି କିଏ ନା ଦୁର୍ଗା। ତାହେଲେ ଧ୍ୟାନ ଦିଅନ୍ତୁ, ତିନି ରଥକୁ ଆସିବା ପାଇଁ ତିନି ଠାକୁର ସଜ୍ଜିତ ହେଇଯାନ୍ତି ଏବଂ ହଲି ହଲି, ଝୁଲି ଝୁଲି, ନାଚି ନାଚି ଲୋକମାନଙ୍କୁ, ଭକ୍ତମାନଙ୍କୁ ନଚାଇ ନଚାଇ କ'ଣ କରନ୍ତି ନା ଆନନ୍ଦ ବଜାର ଦେଇ, 22 ପାବଛ ଦେଇ, ଗୁମୁଟ ଦେଇ, ସିଂହଦ୍ୱାର ଦେଇ ବଡ଼ ଦାଣ୍ଡରେ ପଦାର୍ପଣ ହେଇଯାନ୍ତି। ଏଠି କ'ଣ ହେଉଛି ନା 60 ଘଣ୍ଟୁଆ ଘଣ୍ଟ ତାଳ ଧରି ପୁରା ଥରେ ନିନାଦିତ ପ୍ରକମ୍ପିତ ନାଦ କରୁଥାନ୍ତି। ଘଣ୍ଟ ବାଜେ, ମୃଦଙ୍ଗ ବାଜେ, ଭେରି ବାଜେ, ତୁରି ବାଜେ, କାହାଳି ବାଜେ, ହରିବୋଲ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ ଦାଣ୍ଡ ପ୍ରକମ୍ପିତ ମୁଖରିତ ହେଉଥା। ଆହ, ଦେବତାମାନେ ଚାହିଁ ରହିଥାନ୍ତି ଭଗବାନଙ୍କର ବିଚିତ୍ର ଦୃଶ୍ୟକୁ। ଭକ୍ତମାନେ ଦେଶ ବିଦେଶରୁ ଆସି ଚାହିଁ ରହିଥାନ୍ତି। ଇଏ କେବଳ ଓଡ଼ିଶାର ଯାତ୍ରା ନୁହଁ, ଇଏ କେବଳ ଓଡ଼ିଶାର ଠାକୁର ନୁହଁ, ଇଏ ହେଉଛନ୍ତି ବିଶ୍ୱର ଦେବତା, ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଇଏ ଅଚଳ ମହାମେରୁ, ହାତ ନାହିଁ ପାଦ ନାହିଁ, କିନ୍ତୁ ଜଗତର ସମସ୍ତଙ୍କୁ ସେ କ'ଣ କରୁଛି? ନଚଉଛି। ଯନ୍ତ୍ରୀ ଯନ୍ତ୍ରକୁ ଚଲେଇଲା ଭଳି ଭଗବାନ ଏ ଜଗତକୁ ଚଲାଉଛନ୍ତି ଏବଂ ଘୋଷ ଯାତ୍ରାକୁ ମଧ୍ୟ ଚଲାଉଛନ୍ତି। ତାହେଲେ ଧ୍ୟାନ ଦିଅନ୍ତୁ, ପ୍ରଥମ ପର୍ଯ୍ୟାୟରେ ବଳିଆର ଭୁଜ କ'ଣ କରୁଛନ୍ତି ନା ହଲି ହଲି ଝୁଲି ଝୁଲି ଆସି ପହଞ୍ଚୁଛନ୍ତି କେଉଁଠି ନା ତାଳଧ୍ୱଜ ରଥରେ। ପରବର୍ତ୍ତୀ ପର୍ଯ୍ୟାୟରେ କାମ୍ପଲ୍ୟବାସିନୀ ସୁଭଦ୍ରା ମହାମାୟୀ ଜଗତଜନନୀ ସେ କ'ଣ କରୁଛନ୍ତି? ଆସି ପହଞ୍ଚୁଛନ୍ତି ତାଙ୍କର ଦେବଦଳନ ଦର୍ପଦଳନ ରଥରେ। ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ନାଚି ଭକ୍ତମାନଙ୍କୁ ନଚେଇ, ନିଜେ ହଲି ଏବଂ ଭକ୍ତମାନଙ୍କୁ ହଲେଇ ଭେରି ତୁରି କାହାଳି ବାଜିଥାଏ।
ଏବଂ ଛାନ୍ଦୁଆ ତରାସ ସବୁ ଲାଗିଥାଏ, ଛତି ତରାସ ଚାଲିଥାଏ, ଆଲଟ ଚାମର ହେଉଥାଏ। ମହାପ୍ରଭୁ ଆସିଯାଆନ୍ତି କ'ଣ ନନ୍ଦିଘୋଷ ରଥକୁ। ଭକ୍ତମାନେ ରଥର ଦଉଡ଼ିକୁ ଟାଣିବା ପାଇଁ ବ୍ୟସ୍ତ। ଭଗବାନ କହନ୍ତି, ଆରେ ତୁମର ରଥର ଦଉଡ଼ି ମୋରି ହାତରେ, ତୁମର ଜୀବନର ଡୋରି ମୋରି ହାତରେ, ବ୍ୟସ୍ତ ହୁଅ ନାହିଁ। ତୁମେ ମୋ ରଥକୁ ଟାଣିବ, କିନ୍ତୁ ଅନ୍ତର ଭିତରେ ଥିବା ରଥକୁ ଟାଣିବା ପାଇଁ ପ୍ରସ୍ତୁତ ହେଇଯାଅ। ଯେତେ ଦିନ ପର୍ଯ୍ୟନ୍ତ ଅନ୍ତର୍ମୁଖୀ ହେଇନାହ, ସେତେ ଦିନ ପର୍ଯ୍ୟନ୍ତ ତୁମେ ରଥଯାତ୍ରାର ମର୍ମକୁ ତୁମେ ବୁଝିପାରିବ ନାହିଁ। ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ମହାରାଜା ଆସି ପହଞ୍ଚନ୍ତି। ତିନି ରଥରେ ଛେରା ପହରା କରି ଆତ୍ମନିବେଦନ କରି ଯାଆନ୍ତି ଏବଂ ଫୁଲ ଚନ୍ଦନ ରଥର ଚତୁର୍ଦିଗରେ ପକାଇ ଦିଅନ୍ତି ଏବଂ ତାକୁ ପବିତ୍ର କରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜର ଶିଷ୍ୟମାନଙ୍କ ସହିତ ଆସି ବଳିଆର ଭୁଜ, ସୁଭଦ୍ରା ମହାମାୟୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଭଳି ଭାବରେ ଶଙ୍କର ନିଜେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଉ ସୁଭଦ୍ରା ମହାମାୟୀ ଦର୍ଶନ କରିବା ପାଇଁ, ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ। ଏଠି ଜୀବ ଶିବ ଏକାକାର। ଏଠି ଶିବତ୍ୱ ଏବଂ କ'ଣ ହେଉଛି, ବିଷ୍ଣୁଙ୍କର ଦୁଇଟି ଚିନ୍ତାଧାରା ମିଶି ଯାଇଛି। ଦେଖାଗଲା ଯିଏ ଅଦ୍ୱୈତବାଦ କହୁଥିଲେ, ଦ୍ୱୈତବାଦ ଦେଖାଗଲା। ସେ ନିଜେ ଶଙ୍କରାଚାର୍ଯ୍ୟ ଆସି ଭଗବାନଙ୍କୁ ପୂଜାର୍ଚ୍ଚନା କରିଗଲା ପରେ ରଥର ସବୁ ଚାରମାଳକୁ ସବୁ ଫିଟେଇ ଦିଆଯାଏ। ଆକାଶରେ ରହିବା ଲୋକ ଯାହାକୁ ଦେଖୁଛି, ସେ ଭାବୁଛି ଧନ ତୁଚ୍ଛ, ପରିବାର ତୁଚ୍ଛ, ଏ ଜଗତ ତୁଚ୍ଛ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏ ଜଗତରେ କେବଳ ବ୍ରହ୍ମ ହିଁ କେବଳ ସତ୍ୟ। ମୋର ପଦବୀ ମିଥ୍ୟା, ମୋର ଯୌବନ ମିଥ୍ୟା, ମୋର ପ୍ରାଚୁର୍ଯ୍ୟ ମିଥ୍ୟା, ମୋର ଐଶ୍ୱର୍ଯ୍ୟ ମିଥ୍ୟା। କେବଳ ଯିଏ ରହିଛି, ଯିଏ ରହି ଆସିଛି, ଯିଏ ରହିବ, ସିଏ ହିଁ କେବଳ ସତ୍ୟ। ସିଏ ହେଉଛନ୍ତି କିଏ ନା ଦାରୁ ବ୍ରହ୍ମ। ସିଏ ହେଉଛନ୍ତି ଦୟାର ସାଗର, ପ୍ରେମର ସାଗର, କରୁଣାର ସାଗର, ଭାବର ସାଗର, ଲୀଳାର ସାଗର, କୃପାମୟ, ଦେବମୟ, ଅନ୍ତର୍ଯାମୀ, ବିଶ୍ୱ ବ୍ରହ୍ମାଣ୍ଡ ଠାକୁର। ଯିଏ ସମସ୍ତ ଅନ୍ତରରେ ଲୀଳା ଖେଳା କରୁଛନ୍ତି, ସିଏ ହେଉଛନ୍ତି ଦାରୁ ବ୍ରହ୍ମ ଅଚଳ ମହାମେରୁ। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଜନତା ଦନାର୍ଦ୍ଦନ ପହଞ୍ଚି ଯାଆନ୍ତି। ସମସ୍ତେ ଭଗବାନ ନିକଟରେ ଭକ୍ତି ଅର୍ଘ୍ୟକୁ ଅର୍ପଣ କରୁଛନ୍ତି। ନିଜର ସ୍ୱକୀୟ ସତ୍ତାକୁ ଭୁଲି ଯାଇ, ଜାତି, କୁଳ, ଗୋତ୍ର ସବୁକିଛି ଭୁଲି ଯାଇ ଜୀବ ଶିବ ସେଠି ଏକାକାର। କେବଳ ନର ନାରାୟଣଙ୍କର ମିଳନ ସେଠି, ଭକ୍ତ ଭଗବାନଙ୍କର ମିଳନ। କେହି କାହାକୁ ଦେଖୁନାହିଁ, କେହି କାହାର ଅଳଙ୍କାରକୁ ଦେଖୁନାହିଁ, କେହି କାହାର ସ୍ୱରୂପକୁ ଦେଖୁନାହିଁ। ଜଗତର ସବୁଠାରୁ ସୁନ୍ଦର, ଜଗତର ସବୁଠାରୁ ମୂଳ କେନ୍ଦ୍ର ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଦର୍ଶନ କରି ନିଜର ଜୀବନକୁ ଚରିତାର୍ଥ କରୁଛନ୍ତି। ତେଣୁ ଆଜିର ଗୁରୁବାଣୀ, ରଥରେ ଦେଖିଲେ ବାମନ ନ ହୁଏ ପୁନର୍ଜନ୍ମ। ନିଜର ଆତ୍ମା ରୂପକ ବାମନକୁ ଦର୍ଶନ କଲେ ମାନବ ଜୀବନ ଚରିତାର୍ଥ ହୋଇଥାଏ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।